ମିଳିବ। ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। ନାଇଁ, 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ। ସୁଭଦ୍ରା ମିଳିବ। ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। ନାଇଁ, 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ। ସୁଭଦ୍ରା ମିଳିବ। ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। ନାଇଁ, 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ। ସୁଭଦ୍ରା ମିଳିବ। ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। ନାଇଁ, 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ।